ଖୁବ୍ ଶୀଘ୍ର ରେସ୍କ୍ୟୁ ଅପରେସନର the end. କିଛି ଘଣ୍ଟା ପରେ ମୁକ୍ତି ପାଇବେ ଫସିଥିବା 41 ଶ୍ରମିକ। 12 ତାରିଖରୁ ଉତ୍ତରକାଶୀ ଟନେଲରେ ଚାଲିଛି ଜୀବନ ଯୁଦ୍ଧ। ପ୍ରଥମେ ପାଇପ୍ରେ ପ୍ରବେଶ କରିବେ ଏନ୍ଡିଆର୍ଏଫ୍ ଡାକ୍ତର, ହେଲିକପ୍ଟର ଏବଂ 40ରୁ ଅଧିକ ଆମ୍ବୁଲାନ୍ସ ପ୍ରସ୍ତୁତ। ସେପଟେ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି 5 ଓଡ଼ିଆ ଶ୍ରମିକଙ୍କ ପରିବାର। ସ୍ତ୍ରୀକୁ ମାରିବାକୁ ସ୍ୱାମୀର ସାପ ସୁପାରି। ଗଞ୍ଜାମରେ ଚାଞ୍ଚଲ୍ୟ। କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ ମା ଝିଅଙ୍କ ମୃତ୍ୟୁର ଅବିଶ୍ୱସନୀୟ ସତ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଘରେ ସାପ ଛାଡ଼ିଥିଲା ସ୍ୱାମୀ। ଗତ ଅକ୍ଟୋବରରେ ନାଗ କାମୁଡ଼ାରେ ଯାଇଥିଲା ସ୍ତ୍ରୀ ଏବଂ ଝିଅର ଜୀବନ। ତଦନ୍ତ କରି ପୋଲିସର ଖୁଲାସା। ଅଭିଯୁକ୍ତ ସ୍ୱାମୀ ଗଣେଶ ପାତ୍ର ଗିରଫ। ବୌଦ୍ଧ ଜିଲ୍ଲାର ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ। ସାଲକି ନଦୀରେ ହେବ ପ୍ରକଳ୍ପ। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 324 କୋଟି ଟଙ୍କା ମଞ୍ଜୁର। ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ ଜନସାଧାରଣ। ପ୍ରକଳ୍ପ ଦ୍ୱାରା ବଢ଼ିବ ଭୂତଳ ଜଳସ୍ତର, ଉପକୃତ ହେବେ ଚାଷୀ। 100 କୋଟିର ଚିଟ୍ଫଣ୍ଡ ଠକେଇ ମାମଲା। ଅଭିନେତା ପ୍ରକାଶ ରାଜକୁ ଇଡିର ସମନ। ପୁରା ଘଟଣାରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗୋଲ୍ଡ ଇନଭେଷ୍ଟ ସ୍କିମ୍ ଜରିଆରେ ପ୍ରଣବ ଜୁଏଲାର୍ସରେ ହୋଇଥିଲା ରେଡ୍। କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଥିଲେ ସାଉଥ ଭିଲେନ୍। ଦିଲ୍ଲୀରେ ଛାତିଥରା ହତ୍ୟାକାଣ୍ଡ। ମାତ୍ର 350 ଟଙ୍କା ପାଇଁ ଲୋମହର୍ଷକ ମର୍ଡର। ଯୁବକଙ୍କୁ 60 ଥର ଛୁରୀ ଭୁସିଲା ନାବାଳକ। ହତ୍ୟା ପରେ ଶବ ନିକଟରେ ନାଚିଲା ଅଭିଯୁକ୍ତ। ସିସିଟିଭିରେ ଭିଜୁଆଲ କଏଦ। ଉତ୍ତର ପୂର୍ବ ଦିଲ୍ଲୀର welcome ଏରିଆର ଘଟଣା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ। ବଡ଼ ସମସ୍ୟା ସୃଷ୍ଟି କଲାଣି ଡିପ୍ ଫେକ୍ ଟେକ୍ନୋଲୋଜି। ଏବେଠୁ ନିୟନ୍ତ୍ରଣ ନ କଲେ ଆହୁରି ଅଡୁଆରେ ପଡ଼ିବେ ସାଧାରଣ ଲୋକ। ସୋସିଆଲ ମିଡିଆ ସଂସ୍ଥା ସହିତ ଆଲୋଚନା କଲେ କେନ୍ଦ୍ର ସରକାର। ନିୟନ୍ତ୍ରଣ ପାଇଁ ଆସିବ ଆଇନ। କଡ଼ା ନିୟମ ପ୍ରସ୍ତୁତ ପାଇଁ ପରାମର୍ଶ। ପୁଣି ଚୀନରୁ ଆସିପାରେ ଆଉ ଏକ ବଡ଼ ବିପଦ। ସ୍କୁଲରେ ବ୍ୟାପୁଛି ନିମୋନିଆ ଲକ୍ଷଣ ଥିବା ନୂଆ ରୋଗ। ଫୁସଫୁସ ସଂକ୍ରମଣ, ଜ୍ୱରରେ ଛାତ୍ରଛାତ୍ରୀ ହେଉଛନ୍ତି ପୀଡ଼ିତ। ସତର୍କ କରାଇଲା ବିଶ୍ୱସ୍ତରୀୟ ସତର୍କ ସୃଷ୍ଟିକାରୀ ସଂସ୍ଥା ପ୍ରୋମେଡ୍। 2019ରେ ବି କୋଭିଡକୁ ନେଇ ଜାରି କରିଥିଲା ଆଲର୍ଟ। ଗାଜା ବାହାରେ ଥିବା ହମାସ କର୍ମୀ ଏବଂ ନେତାଙ୍କୁ ଧର, ଗୁଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କତାର ଏବଂ ଲେବାନନ ରାଜଧାନୀ ବେରୁଟ୍ ସମେତ ଅନ୍ୟାନ୍ୟ ସ୍ଥାନରେ ଆଡ୍ଡା ଜମାଇଛନ୍ତି ଆତଙ୍କୀ। 240 ପଣବନ୍ଦୀ ମୁକ୍ତ ନ ହେବା ଯାଏଁ ଚାଲିବ ରେଡ୍।